जंग में हम सब संग में, ଏକାଠି କହିବେ संग में, पोलाभरम की जंग में, ଦି ହାତ ଟେକି କୁହନ୍ତୁ, पोलाभरम की जंग में। ମାଲକାନଗିରିର ମାଟିରେ ଯୋଉଠି ଶବରୀ ନଦୀ ଅଛି, ସିଲେରୁ ନଦୀ ଅଛି, ପୁଣ୍ୟତୋୟା ନଦୀ, ତାର ମିଳନ ସ୍ଥଳୀ ଯିଏ ଯାଇକିରି ଗୋଦାବରୀରେ ମିଶିଛି ପୁଣ୍ୟତମା ନଦୀରେ। ଏବଂ ତାର ଆଜି ତାକୁ ନେଇକିରି ସେଇ ନଦୀର ପାଣି ଗଚ୍ଛିତ କରି ଜଳମଣ୍ଡଳ ଗୋଦାବରୀର ଏବଂ ଏହାର ସମ୍ଭାବିତ ବନ୍ୟାର ପ୍ଲାବନ ଉପରେ ଯେଉଁ ଆକଳନ 1980 ମସିହାରେ କରାଯାଇଥିଲା, ବଛାବତ ଆୱାର୍ଡ ଦିଆଯାଇଥିଲା ଗୋଦାବରୀ ୱାଟର ଟ୍ରିବ୍ୟୁନାଲରେ, 36 ଲକ୍ଷ କ୍ୟୁସେକ୍ ତାର ଜଳ ନିର୍ଗମନ। ଏବଂ ତାକୁ ଅବିଚାରିତ ଭାବରେ ଯେତେବେଳେ ଆନ୍ଧ୍ରପ୍ରଦେଶ 2006 ମସିହାରେ ତାକୁ ପରିବର୍ତ୍ତନ କଲା, ସ୍କୋପ ଅଫ ଡିଜାଇନ ଚେଞ୍ଜ କଲା, 50 ଲକ୍ଷ କ୍ୟୁସେକକୁ ବଢାଇ ଦେଲା, ନବୀନ ପଟ୍ଟନାୟକ ସରକାର, ଆପଣଙ୍କ ସରକାର, ଜନଗଣର ସରକାର, ଓଡ଼ିଶାର ସରକାର ମାନ୍ୟବର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ 2007ରେ। ଏବଂ ତାପରେ 2005ରେ ଯୋଉ ପରିବେଶ ଏବଂ ଆମର ମୋଟା ଯୋଉ ଆଦିବାସୀ ଡିପାର୍ଟମେଣ୍ଟ ଅଛି, ମିନିଷ୍ଟ୍ରି ଅଫ ଏନଭାୟରନମେଣ୍ଟ ଫରେଷ୍ଟ, ଯୋଉ କ୍ଲିୟରାନ୍ସ ଗୁଡ଼ିକ ସେତେବେଳେ ଦେଇଥିଲେ ସେ ପୁରୁଣା ଡିଜାଇନରେ, ତାକୁ ପରିବର୍ଦ୍ଧିତ ଡିଜାଇନରେ ତାକୁ ପୁଣି ଓଡ଼ିଶା ପ୍ରତିବାଦ କରି ଚାଲିଲା। ବିଭିନ୍ନ ରେଗୁଲେଟରୀ ବଡିକୁ ଯେଉଁଗୁଡ଼ିକ ଅଛି, ସେ ପ୍ରତିବାଦ ସତ୍ତ୍ୱେ ତାକୁ ଶୁଣାଗଲା ନାହିଁ। ଏବଂ ତାକୁ ଯେତେବେଳେ 2001ରେ, ଏମିତିକି 2011ରେ ଏନଭାୟରନମେଣ୍ଟ ମିନିଷ୍ଟ୍ରି, ପରିବେଶ ବିଭାଗ କେନ୍ଦ୍ରର ଏବଂ ଏନଜିଟି, ଏମାନେ ଏ ସ୍କୋପକୁ, ନୂଆ ସ୍କୋପ ଯୋଉ ବଢିଛି ତାର ଏନଭାୟରନମେଣ୍ଟ କ୍ଲିୟରାନ୍ସ ନାହିଁ କହି କାମ ବନ୍ଦ ଅର୍ଡର ଦେଲେ। ସେ କାମ ବନ୍ଦ ଅର୍ଡରକୁ ବେଖାତିର କଲେ। 14 ମସିହାରେ ଜାନୁଆରୀରେ ଆନ୍ଧ୍ରର ନିର୍ବାଚନ ଥାଏ, ଶ୍ରୀମତୀ ଜୟନ୍ତୀ ନଟରାଜନ ମନ୍ତ୍ରୀ ସେତେବେଳେ। ସେତେବେଳର ସରକାର 6 ମାସ ତାକୁ ୱିଥହେଲ୍ଡ କଲେ ଜୁନ ଯାଏ। ତାପରେ ମୋଦିଜୀଙ୍କ ସରକାର ଆସିଲା, ପ୍ରକାଶ ଜାଭେଦକର ମନ୍ତ୍ରୀ ହେଲେ, ପ୍ରତିବର୍ଷ ତାକୁ ୱିଥହେଲ୍ଡ କରି କରି ଚାଲିଲେ। କାମ ବନ୍ଦର ଅର୍ଡର, ପରିବେଶ ମଞ୍ଜୁରୀ ନାହିଁ, ନିଜେ ପରିବେଶ ମନ୍ତ୍ରୀ ମନ୍ତ୍ରଣାଳୟ ତାକୁ ବାତିଲ କରିଛି। ତାକୁ ୱିଥହେଲ୍ଡ କରିକି ଆପେଲେଟ୍ ଅଥରିଟି ମନ୍ତ୍ରୀର କାମ କରିକିରି ଏଯାଏ ଦୀର୍ଘ 11 ବର୍ଷ ଧରିକିରି ତାକୁ କାମକୁ ଆଲାଉ କରି କରି ଚାଲିଲେ ଅବିଚାରିତ ଭାବରେ, ବେଆଇନ ଭାବରେ। ତେଣୁ ଓଡ଼ିଶାର ଦାବି, ମାନ୍ୟବର ସୁପ୍ରିମକୋର୍ଟ 22 ମସିହାରେ ଜୁଲାଇ ମାସରେ ଆଉ ଡିସେମ୍ବର ମାସରେ ଅର୍ଡର ଦେଲେ, ଅବଜରଭେସନ ଦେଲେ, ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି କେସ୍, ଯେ ଟେକ୍ନିକାଲ ଡାଟା ଆହୁରି ଯୋଉ ପରିବର୍ତ୍ତିତ ଡିଜାଇନ ଆଲୋଚନା କର। ଓଡ଼ିଶା, ଛତିଶଗଡ଼ ଯୋଉ ରିପାରିଆନ ଷ୍ଟେଟ୍ ଆମର ଯୋଉ ତେଲେଙ୍ଗାନା, ସେମାନଙ୍କ ସାଙ୍ଗେ ଆଲୋଚନା କରି ଏବଂ ଟେକ୍ନିକାଲିଟିଜ ଆହୁରି ଡକୁମେଣ୍ଟ ଆଣ। ଏବଂ କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରଣାଳୟ ଆଉ କେନ୍ଦ୍ରୀୟ ୱାଟର କମିଶନ ସେଥିରେ ପ୍ରୋଆକ୍ଟିଭ ରୋଲ ନଉ, ଆଗୁଆ ଭୂମିକା ନଉ, ସମସ୍ତଙ୍କୁ ଏକାଠି କରି ତାର ସମାଧାନ କରୁ, ନ୍ୟାୟ ମିଳୁ। କିନ୍ତୁ ଏଯାଏଁ ବି ମିଟିଂ ମିଟିଂ ଅଛି। ନବୀନ ବାବୁ 17 ମସିହାରେ ଚିଠି ଲେଖିଛନ୍ତି ଭାରତର ପ୍ରଧାନମନ୍ତ୍ରୀଙ୍କୁ, 23 ମସିହାରେ ଚିଠି ଲେଖିଲେ ଭାରତର ଜଳ ସମ୍ପଦ ରାଷ୍ଟ୍ରମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ଜଳ ସମ୍ପଦ ରାଷ୍ଟ୍ରମନ୍ତ୍ରୀଙ୍କୁ, ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ। ଦାବି କଲେ ଯେ ଓଡ଼ିଶାର ନ୍ୟାଯ୍ୟ
ପୋଲାଭରମ ପ୍ରକଳ୍ପ ବିରୋଧରେ ଜନ ଗର୍ଜନ। ମନ ଇଚ୍ଛା ପୋଲାଭରମ ପ୍ରକଳ୍ପ ଚାଲିଛି। ଦେବୀ ମିଶ୍ର ସେ ଉଦ୍ବୋଧନ ଦେଉଛନ୍ତି ପୋଲାଭରମ ବିରୋଧୀ ଜନଗର୍ଜନରେ।